ଝିଅ ସୁରକ୍ଷିତ ନାହିଁ। ଯୋଉ ନବୀନ ବାବୁ ବିଗତ 24 ବର୍ଷ ହେଲା ମହିଳାକୁ ସଶକ୍ତ କରିକି ଆଗକୁ ଆସିବାକୁ ଯୋଉ ପଦକ୍ଷେପ କରିଥିଲେ, ଏ ମୋହନ ମାଝୀ ସରକାର, ଏ ଡବଲ ଇଞ୍ଜିନ ସରକାର ତାଙ୍କର ଏ ସଫଳ କ୍ରିୟାନ୍ୱୟନକୁ ପୁରା ନିସ୍ତାବେଜ କରିଦେଇଛି, ତଳକୁ ଆଣିଛି ହେରି। ଆଜି ଆମେ ଫକୀର ମୋହନ କଲେଜ ଯୋଉ ଦୁଷ୍କର୍ମ ହେଲା।
କେମିତି ଦେଖୁଛନ୍ତି? କେମିତି ଦେଖୁଛନ୍ତି?
ଦେଖନ୍ତୁ, ଆଜି ଆମେ ସମସ୍ତେ ଆସିଛୁ ଏଠି ଘେରାଉ କରିବା ପାଇଁ ଆରଡିସି ଅଫିସକୁ। ଦେଖୁଛନ୍ତି, ମହିଳାମାନେ ଅସୁରକ୍ଷିତ ଅଛନ୍ତି, ସେଥିପାଇଁ ଆଜି ସବୁ ମହିଳା କର୍ପୋରେଟର, ମହିଳା ସଭାପତି ସମସ୍ତେ ଆସିଛନ୍ତି। ଏ ଗଣମାଧ୍ୟମରେ ଆପଣ ଦେଖିପାରୁଥିବେ କି ସମସ୍ତେ ଜନସାଧାରଣ ଆମ ସାଙ୍ଗରେ ଅଛନ୍ତି। ତାଙ୍କୁ ଆଉ ମୋହନ ମାଝୀ ଦରକାର ନାହିଁ, ଆମକୁ ନବୀନ ପଟ୍ଟନାୟକ ଦରକାର ଆମକୁ।
ଆପଣ ଦେଖୁଛନ୍ତି ଯେଉଁଭଳି ଭାବରେ ଜନସମୁଦ୍ର ଏବଂ ଦେଖିବେ କୋରାପୁଟଠୁ ଆରମ୍ଭ କରି ମାଲକାନଗିରିଠୁ ଆରମ୍ଭ କରି ସମସ୍ତେ ପହଞ୍ଚନ୍ତି ଏବଂ ବରିଷ୍ଠ ନେତା ମୁଁ ଯେମିତି କହୁଥିଲି ସମସ୍ତେ। ଆଜ୍ଞା, କ'ଣ କହିବେ, କେମିତି ଦେଖୁଛନ୍ତି ଆଜି କୋଉଠି ନା କୋଉଠି ଓଡ଼ିଶା ଅସୁରକ୍ଷିତ ହେଇଛି? ନାରୀମାନେ ଯୋଉ କି ନବୀନ ପଟ୍ଟନାୟକ ସମୟରେ ନାରୀମାନେ ଆଗକୁ ଆସୁଥିଲେ, ସ୍ୱାବଲମ୍ବୀ ହୋଇପାରୁଥିଲେ, କିନ୍ତୁ ଆଜି ମହିଳାଟିଏ ବାହାରକୁ ବାହାରିବା ପାଇଁ ଡର ମନେ କରୁଛି, ଗୋଟେ ଗୋଟେ ଉଚିତ ମନେ କରୁନି ବାହାରକୁ, କାଳେ ତାକୁ ଜାଳିଦେବ କିଏ, କାଳେ ତାକୁ ପୋଡ଼ିଦେବ କିଏ, କାଳେ ତାକୁ ନିର୍ଯାତନା ଦେବ କିଏ, ଇଏ କୋଉଠି ନା କୋଉଠି ଆସୁଛି ଏବଂ ସାରା ଓଡ଼ିଶା ଆଜି ଅଶାନ୍ତ ହେଇଛି। କେମିତି ଦେଖୁଛନ୍ତି?
ନିଶ୍ଚିତ ଭାବେ ଆଜି ଆପଣମାନେ ଦେଖୁଛନ୍ତି ଆମର ଯେଉଁ ଓଡ଼ିଶାରେ ତିନିଟି RDC ଅଞ୍ଚଳରେ ଆଜି ଆମ ବ୍ରହ୍ମପୁରରେ ଯେଉଁଟା ହେଉଛି 10ଟି ଜିଲ୍ଲାର ଦେଖୁଛନ୍ତି ଲୋକମାନେ, ମା ମାନେ, ଭଉଣୀମାନେ ସ୍ୱତଃପ୍ରବୃତ୍ତ ଭାବେ ଆଜି ବନ୍ଦକୁ, ଆଜି ଘେରାଉକୁ ସମର୍ଥନ କରୁଛନ୍ତି। ଯେହେତୁ ପ୍ରତ୍ୟେକ ମା ଭଉଣୀମାନେ ସୁରକ୍ଷିତ ନୁହନ୍ତି ଏବଂ ଛାତ୍ରଛାତ୍ରୀ ସୁରକ୍ଷିତ ନୁହନ୍ତି, ତେଣୁ ନିଶ୍ଚିତ ଭାବେ ସମସ୍ତ ଆଡ଼ରୁ ଛୁଟି ଆସୁଛନ୍ତି ମୋହନ ସରକାରକୁ ହଟାଇବା ପାଇଁ।
ନିହାତି ଭାବେ। ମ୍ୟାଡ଼ାମ, କ'ଣ କହିବେ, କେମିତି ଦେଖୁଛନ୍ତି?
ନିଶ୍ଚିତ ଭାବରେ ଆପଣ ଦେଖୁଛନ୍ତି ହଜାର ହଜାର ସଂଖ୍ୟାରେ ସମସ୍ତେ ବିଜୁ ପ୍ରେମୀ ଆଜି ସମସ୍ତେ ଆସିକରି ବିଜୁ ଜନତା ଦଳର ସମସ୍ତ କର୍ମକର୍ତ୍ତା ଆସିକରି ଆଜି ଆମେ ଆନ୍ଦୋଳନ କରୁଛୁ। ଯେହେତୁ ଏଇ ଗୋଟେ ବର୍ଷ ପୂର୍ତ୍ତିରେ ଏଇ ଯେଉଁ ମୋହନ ସରକାର ଆଜି ନାରୀମାନଙ୍କୁ ଯେଉଁ ନିର୍ଯାତନା ଦେଇଛି, ଆଜି ଗୋଟେ ମହିଳା ରାଜରାସ୍ତାକୁ ବାହାରି ପାରୁନାହାନ୍ତି, ପ୍ରତ୍ୟେକ ଛାତ୍ରୀ ଆଜି ଗଣଦୁଷ୍କର୍ମର ଶିକାର ହେଉଛନ୍ତି। ତେଣୁକରି ତାର ବିରୋଧରେ ଆଜି ଆମେ ରାଜରାସ୍ତାକୁ ଓହ୍ଲେଇଛୁ ଆଉ ତାଙ୍କର ପ୍ରତି ଆମେ ନ୍ୟାୟ ଦାବି କରୁଛୁ। ଆଉ ସେଇ ନ୍ୟାୟ ଯଦି ପ୍ରତ୍ୟେକ ମହିଳା ନ ପାଇବେ, ତାହେଲେ ଆମେ ନିଶ୍ଚିତ ଭାବରେ ଆଗାମୀ ଦିନରେ ଆଉ ତୀବ୍ରତର ଆନ୍ଦୋଳନ କରିବୁ ଆମେ।
ନ୍ୟାୟ ଦାବି କରୁଛନ୍ତି ମହିଳାମାନେ, କ'ଣ କହିବେ?
ଝିଅ ସମସ୍ତଙ୍କର ଝିଅ, ଆମେ ଫୁଲଟା ପଞ୍ଚାୟତରୁ ଆସିଛୁ।
ଆଜ୍ଞା,
ଏମିତି ସୁରକ୍ଷା ମିଳିବା କଥା, ଏଇଟା ନ୍ୟାୟ ମିଳିବା କଥା, ଏମିତି କେବେ ହବନି।
ହଁ,
ଏ ନାରୀ ନିର୍ଯାତନା ନାଇଁ, ଏ ସରକାର କରିପାରୁନାହାନ୍ତି, ଅନ୍ୟ ସରକାର କରିବେ।
ଏ ସରକାର କରିପାରୁନାହାନ୍ତି ନ୍ୟାୟ।
ଆମେ ଫୁଲଟା ପଞ୍ଚାୟତରୁ ଆସିଛୁ।
ନିହାତି ଆପଣ ସାଧାରଣ ମାଟିଏ ସିଏ ଆଜି ଉଚିତ ମନେ କରୁନି ତା ଝିଅକୁ ବାହାରକୁ ପଠାଇବ, କାହିଁକିନା ଯେଉଁଭଳି ଭାବରେ ନବୀନ ପଟ୍ଟନାୟକ ସମୟରେ ଯେଉଁଭଳି ଭାବରେ ତାଙ୍କ ଝିଅ ବାହାରକୁ ଯାଇପାରୁଥିଲା, ସେମାନେ ଯାଇପାରୁଛନ୍ତି।
ନ୍ୟାୟ ଦରକାର, ନ୍ୟାୟ ଦରକାର, ନ୍ୟାୟ।
ନ୍ୟାୟ ଦରକାର, ନ୍ୟାୟ ଦରକାର। ଆପଣ ଦେଖିବେ ଜନସମୁଦ୍ର, ଆପଣ ଦେଖିବେ ଧୀରେ ଧୀରେ ଆହୁରି ଲୋକମାନଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ପଡ଼ିଆ ବର୍ତ୍ତମାନ ଆପଣ ଦେଖିବେ ପୁରା ଫୁଲ ହେଇଗଲାଣି ଏବଂ ଯେଉଁଭଳି ଭାବରେ ଲୋକମାନଙ୍କର ଆମେ ଆଲୋଚନା କରିବା, ଆମ ସହିତ ସଂଘମିତ୍ର ଦଳ ମେୟର ମଧ୍ୟ ଅଛନ୍ତି, ଏବଂ ସବୁବେଳେ ମେୟର ମ୍ୟାଡ଼ାମ, ଆପଣ ମୁଁ ଦେଖୁଛି ଆପଣ ଯେତେବେଳେ ରାଜରାସ୍ତାକୁ ଯେତେବେଳେ ଭୁବନେଶ୍ୱର ଯାଇଥିଲେ ଆଗେ ରହୁଥିଲେ, ସ୍ୱର ଉତ୍ତୋଳନ କରୁଥିଲେ, କାହିଁକିନା ମୁଁ ଦେଖୁଥିଲି ଆପଣ ଜଣେ ନାରୀ ଯେଉଁକି ନାରୀକୁ ଅସମ୍ମାନ କଲେ, ନାରୀକୁ ନିର୍ଯାତନା ଦେଲେ, ସହିପାରୁନଥିଲେ। ଆଜି କେମିତି ଦେଖୁଛନ୍ତି ଜନସମୁଦ୍ର ପାଲଟିଛି?
ନାରୀ ନିର୍ଯାତନା ଚଳିବ ନାହିଁ, ଯଦି ଚଳିବ ରାସ୍ତାଘାଟରେ ଲଢେଇ ହେବ। ନାରୀକୁ ସୁରକ୍ଷା ଦେବା ନାଁରେ ଆଜି ସରକାର ଆସିଲେ, ସେ ସମ୍ପୂର୍ଣ୍ଣ ରୂପେ ବିପର୍ଯ୍ୟସ୍ତ ଅବସ୍ଥାରେ ପଡ଼ିଛନ୍ତି। ଆଇନ କାନୁନ ସମସ୍ତ ବନ୍ଦ ହେଇକି ପଡ଼ିଛି। ଯଦି ନାରୀକୁ ସୁରକ୍ଷା ଦିଆଯିବ ନାହିଁ, 24 ବର୍ଷ କାଳରେ ଆମେ ଗୋଟେ ଦିନ ମଧ୍ୟ ଏମିତି ଦେଖିନୁ। ଆପଣ ଦେଖନ୍ତୁ, ଏତେ ବର୍ଷରେ ଏତେ ଲୋକ ଏତେ ଏଠି ଏକାଠି ହେଇଛନ୍ତି କେବଳ ନାରୀ ଅସୁରକ୍ଷା ପାଇଁ। ଆଜି ସରକାରଙ୍କୁ ଡିମାଣ୍ଡ ରହିଲା, ଯଦି ଏ କଥାର ସମାଧାନ କରିବେ ନାହିଁ, ସମ୍ପୂର୍ଣ୍ଣ ସେ ଗାଦି ଛାଡ଼ନ୍ତୁ। ନାରୀ ଅସୁରକ୍ଷା ଚଳିବ ନାହିଁ।
ନିହାତି ଭାବରେ ଆପଣ ଦେଖୁଥିବେ।